ନେପାଳ ଅନ୍ତରୀଣ ସରକାରରେ ପ୍ରଧାନମନ୍ତ୍ରୀ ହେବେ ସୁଶୀଳା କାର୍କି। ଶୁକ୍ରବାର ନେପାଳ ରାଷ୍ଟ୍ରପତି ଏବଂ ସେନା ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସୁଶୀଳା ନେପାଳର ପୂର୍ବତନ ପ୍ରଧାନ ବିଚାରପତି। ସେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବେ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସମ୍ବଲପୁର ଜିଲ୍ଲାର ବାମରା ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା। ଜମିର କିସମ ବଦଳାଇବା ପାଇଁ ନିଜ ଡ୍ରାଇଭର ଜରିଆରେ 15,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଅଶ୍ୱିନୀ 2019 ବ୍ୟାଚ୍ର ଓଏଏସ୍ ଟପ୍ପର। ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବଜ୍ରପାତ ସହ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଅର୍ଚ୍ଚନା ନାଗଙ୍କ ଘର ସିଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2022 ଅର୍ଥ କାରବାର ମାମଲାରେ ଅର୍ଚ୍ଚନାଙ୍କୁ ଘର ଛାଡ଼ିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ସେ ତାହାକୁ ଅବମାନନା କରିଥିଲେ, ଯାହାଫଳରେ ଇଡି ଉକ୍ତ ଘରକୁ ଆଟାଚ୍ କରିବା ସହ ସିଲ୍ କରିଦେଇଛି। ଆମେ ପିସି ନେଉଛୁ, ଏକଥା ସର୍ବସମ୍ମୁଖରେ ମାନିଛନ୍ତି ଜଣେ ବିଜେପି ବିଧାୟକ। ଉତ୍ତରପ୍ରଦେଶର ଏହି ବିଧାୟକ ଜଣକ ହେଉଛନ୍ତି ମହେଶ ତ୍ରିବେଦୀ। ଏକ ସଭାରେ କାର୍ଯ୍ୟକର୍ତ୍ତାଙ୍କ ଆଗରେ ବିଧାୟକମାନେ 10% ପିସି ନେଉଥିବା ସେ ସ୍ୱୀକାର କରିଛନ୍ତି। ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ବିଜୟ ଅମୃତ କୁଲାଙ୍ଗଙ୍କୁ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ସେବା ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଥିବା ବେଳେ ଅଞ୍ଜନା ପଣ୍ଡା ଆୟୁଷ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି। ପ୍ରେମଜିତ ନାୟକ ଏସ୍ସି ଏସ୍ଟି ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଏବଂ ପି ଅନ୍ୱେଷା ରେଡ୍ଡୀଙ୍କୁ ଆଇଜିଆର୍ କଟକର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବମ୍ବେ ଏବଂ ଦିଲ୍ଲୀ ହାଇକୋର୍ଟକୁ ମିଳିଛି ବୋମା ଧମକ। ଉଭୟ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବା ଲାଗି ଇମେଲ ଯୋଗେ ଧମକ ଦିଆଯାଇଛି। ଏହାପରେ ବମ୍ବେ ଏବଂ ଦିଲ୍ଲୀ ହାଇକୋର୍ଟ ପରିସରକୁ ଖାଲି କରାଯାଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରେକର୍ଡ ଭାଙ୍ଗିଲା 24 କ୍ୟାରେଟ ସୁନା ଦର। ଶୁକ୍ରବାର ଏହି ସୁନା ମୂଲ୍ୟ 10 ଗ୍ରାମ ପିଛା 771 ଟଙ୍କା ବୃଦ୍ଧି ପାଇବା ସହିତ 1,11,280 ଟଙ୍କାରେ ପହଞ୍ଚିଛି। ଉଡ଼ାଣ ପରେ ସ୍ପାଇସ୍ ଜେଟ୍ ବିମାନରୁ ଖସି ପଡ଼ିଲା ଚକ। ଏଥିପାଇଁ ଶୁକ୍ରବାର ଅପରାହ୍ନ 5ଟା ପର୍ଯ୍ୟନ୍ତ ମୁମ୍ବାଇ ବିମାନ ବନ୍ଦରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ପାଇଲଟ ବିମାନ ବନ୍ଦରରେ ବିମାନକୁ ସ୍ୱାଭାବିକ ଭାବେ ଅବତରଣ କରାଇଥିଲେ। ବିମାନରେ ଥିବା 75 ଜଣ ଯାତ୍ରୀ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ନେପାଳରେ କ୍ଷମତା ପରିବର୍ତ୍ତନ ସତ୍ତ୍ୱେ ଅଶାନ୍ତ ବାତାବରଣ ଜାରି ରହିଥିବା ବେଳେ ଜନତାଙ୍କ ଆକ୍ରୋଶର ଶିକାର ହୋଇଛି ଏକ ଭାରତୀୟ ପର୍ଯ୍ୟଟକ ବସ୍। ଆନ୍ଧ୍ରପ୍ରଦେଶରୁ କିଛି ପର୍ଯ୍ୟଟକ ପଶୁପତିନାଥ ମନ୍ଦିର ବୁଲିବାକୁ ଯାଇଥିବା ବେଳେ କାଠମାଣ୍ଡୁରେ ସେମାନଙ୍କୁ ଆକ୍ରମଣ କରାଯିବା ସହ ଲୁଟ୍ କରିଛନ୍ତି ଉତ୍ତ୍ୟକ୍ତ ଲୋକେ।